ନା, ଆଜିର ଯେଉଁ ରେଜଲ୍ଟ ବାହାରିଲା, ରେଜଲ୍ଟ ତ ଆମେ ଖୁସି ଅଛୁ, କାରଣ ପିଲାଙ୍କ ରେଜଲ୍ଟ ଦେଖିଛୁ ଯେଉଁ ଅନୁସାରେ ସେମାନେ ଦେଇଥିଲେ ପରୀକ୍ଷା। ଆଉ ମାର୍କ କାହାର କମ୍ ବେଶୀ ଆସିଲା, ସେଇଟା ବଡ଼ କଥା ନୁହଁ। ପିଲା ତାଙ୍କ ଏଫର୍ଟ ଦେଇଛନ୍ତି ଆଉ ରେଜଲ୍ଟ ଭଲ ହେଇଛି। ପିଲାମାନେ ଖୁସି, ଆମେ ବି ଖୁସି, ଆଉ ପ୍ୟାରେଣ୍ଟସ୍ ମାନେ ନିଶ୍ଚିତ ଭାବେ ଖୁସି ହେବେ। ଆଉ ଏଇ ପିଲାମାନେ ଆଗକୁ ବି ବହୁତ ଭଲ କରିବେ, ତାଙ୍କ ପରିବାରର ନାଁ ରଖିବେ, ସ୍କୁଲର ନାଁ ରଖିବେ, ଦେଶର ନାଁ ରଖିବେ, ଏ ଆଶା କରୁଛି।
ପିଲାମାନେ ଆସିଛନ୍ତି ଭଲ ବହୁତ ରେଜଲ୍ଟ ନେଇକି। ସ୍କୁଲ ପ୍ରତି ତାଙ୍କର ସ୍ନେହ ଆଉ ତାଙ୍କର ଶ୍ରଦ୍ଧା ଦେଖିକି ଭଲ ଲାଗୁଛି। ଆଉ ସେମାନେ ସନ୍ଧ୍ୟାବେଳେ ବି ଆସିଛନ୍ତି, କାଲି ପାଇଁ ୱେଟ୍ କରିପାରିନାହାନ୍ତି, ଆସି ପ୍ରିନ୍ସିପାଲ ଆଉ ଟିଚରମାନଙ୍କୁ ଦେଖା କରିଛନ୍ତି। ବହୁତ ଏକ୍ସପେକ୍ଟେସନ୍ ଯାହା ଥିଲା ଆହୁରି ବି ଭଲ ହେଇପାରିଥାନ୍ତା, କିନ୍ତୁ ବହୁତ ଭଲ ରଖିଛନ୍ତି ଏମାନେ। ଆଉ ଏମାନେ କେବଳ ମାନେ କହନ୍ତି ଟିଚରଙ୍କ ଯୋଗୁଁ ପାଇଛନ୍ତି, ଆକ୍ଚୁଆଲି ପିଲାଙ୍କ ନିଜ ଅଧ୍ୟବସାୟ ବଳରେ ସେମାନେ ପାଇଛନ୍ତି। That's solely their own hard work. Luck is a factor sometimes, but definitely it is the hard work of the children. And some people were had stopped studying properly. They had been told constantly, counseled. We counseled them constantly. He has done well. We are proud of, the whole school is proud of them and also the parents, because parents are behind their success also. So that thanks a lot to the parents, thanks a lot to our principal ma'am, who conducted special classes for weak students as well as the bright students. And the students' love for the teacher also matters a lot. It's not without the love for the teacher, the students will not do well. So only when the student falls in love with the teacher's personality, then they start doing well. I hope the things will be fine every year for us. Okay.
Thank you. Thank you, sir.
ହେଲା, ବହୁତ ଖୁସି ଲାଗୁଛି। ପିଲାମାନେ ବି ଭଲ କରିଛନ୍ତି ସବୁ କ୍ଲାସ୍ 10th ଆଉ 12thରେ। DAV ସ୍କୁଲର ବହୁତ ଟିଚରମାନଙ୍କର ବି ବହୁତ ଅବଦାନ ରହିଛି ଆଉ ଭବିଷ୍ୟତରେ ସେମାନେ ବି ଭଲ କରନ୍ତୁ, ଏଇଟା ହିଁ ଆମର କାମନା।
ମୁଇଁ ବହୁତ ଏଥିରେ ଖୁସି। ଯାଉ ସ୍କୁଲର ବହୁତ ନାଁ କଲେ ପିଲାମାନେ, ମାଷ୍ଟରମାନଙ୍କ ଇନ୍ସପିରେସନ୍, ତାଙ୍କର ଟିଚରମାନଙ୍କର ଯେନ୍ ଗାଇଡ଼େନ୍ସ, ଏଇଟା ବହୁତ ଏମାନଙ୍କୁ ଏତ୍କି ଉଞ୍ଚାକେ ନେଇଛି ଆଉ ଭବିଷ୍ୟତରେ ଏମାନେ ବହୁତ ଉନ୍ନତି କରିବେ, ଏଇଟା ମୋର ଆଶା।
ଆଜି ଆମେ ପ୍ୟାରେଣ୍ଟସ୍ ମାନେ DAV ସ୍କୁଲକେ ଆସିଛୁ ଏଇ ଅକେଜନ୍ ଲାଗି ଯେ କି ଆଜି +2 CBSE result ବାହାରିଲା। ଆଉ ତାର୍ ଲାଗି କିଛିଟା ପିଲା ଗୁଡ଼ାକ ବହୁତ ଭଲ୍ କରିଛନ୍, DAV ନା DAV ସ୍କୁଲର ନାମକୁ ଉଜ୍ଜଳ କରିଛନ୍। ଆଉ ସେଥିରେ ଆମର ବାବୁ ବି ଗୋଟେ ଅଛି, ଯେନ୍ଟାକି ଥାର୍ଡ଼ ର୍ୟାଙ୍କରେ ଆସିଛି, କମର୍ସରେ 84% ଆସିଛି, ସରି, 94% ଆସିଛି। ଆଉ ଆମେ ସେଥିଲାଗି ବହୁତ ଗର୍ବିତ। ଆଉ ବେଶୀ ଶ୍ରେୟ ଦେବୁ ଯେ ଆମର ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ଆମର ଯେନ୍ କ୍ଲାସ୍ ଟିଚର୍ ଅଛନ୍ ଆଉ ବାକି ମ୍ୟାଡ଼ାମ୍ ଗୁଡ଼ାକ ଯେନ୍ ସାର୍ ଗୁଡ଼ାକ ଯେନ୍ ଗୁରୁ ଗୁଡ଼ାକ ଅଛନ୍, ତାଙ୍କର ଉପଦେଶ ନେଇକରି ଏମାନେ ଯେନ୍ ଆଗକେ ବଢ଼ିଛନ୍, ସେଥିଲାଗି ଆମେ ବେଶୀ ଶ୍ରେୟ ଦେବୁ ତାଙ୍କୁ, ବେଶୀ ମେନି ମେନି thanks. ଆଉ DAV ସ୍କୁଲର ବାକି ଯେତେ ଅଛନ୍ ସମସ୍ତଙ୍କୁ thanks. ବହୁତ ଖୁସି ଲାଗୁଛି।
ରେଜଲ୍ଟ ଭଲ ହେଇଛି। ଯେତିକି ହାର୍ଡ଼ୱାର୍କ ଥିଲା, ତାର ଆଉଟପୁଟ୍ ମାନେ ସକ୍ସେସଫୁଲି ମିଳିଛି। ବେଶୀ ଏକ୍ସପେକ୍ଟେସନ୍ ନାହିଁ କି କମ୍ ଏକ୍ସପେକ୍ଟେସନ୍ ନାହିଁ, ଯେତିକି ଏକ୍ସପେକ୍ଟେସନ୍ ସେତିକି ମିଳିଛି। ତ ଆଟ୍ ଲାଷ୍ଟ ମୁଁ ମୋ ପ୍ୟାରେଣ୍ଟସ୍କୁ ଥ୍ୟାଙ୍କଫୁଲ୍ ରହିବାକୁ ଚାହୁଁଛି, ମୁଁ ଅଲମାଇଟି ଗଡ଼୍ କରିବାକୁ ଚାହୁଁଛି, ପ୍ରିନ୍ସିପାଲ୍ ମ୍ୟାମ୍ କରିବାକୁ ଚାହୁଁଛି ଆଉ ମୋ ଟିଚର୍ସ କରିବାକୁ ଚାହୁଁଛି। ସବୁବେଳେ ମୋର ଡାଉଟ୍ କ୍ଲିୟର୍ କରୁଥିଲେ, ମୋତେ ସବୁବେଳେ ଅନ୍ ଟ୍ରାକ୍ ମୋତେ ହେଲ୍ପ କରୁଥିଲେ। ଯେଉଁ ବି କନସେପ୍ଟରେ ମୁଁ ବୁଝିପାରୁନଥିଲି, ତାକୁ ଭଲକିନା ଆକ୍ସେସ୍ କରୁଥିଲେ। ତ ଠିକ୍ ଅଛି, ମୁଁ ସମସ୍ତଙ୍କୁ ମୋର କ୍ରେଡ଼ିଟ୍ ଦେବାକୁ ଚାହୁଁଛି। Thank you.
ମିଶ୍ରା, ସାଇନ୍ସର ଷ୍ଟୁଡେଣ୍ଟ। ମୋର CBSE board result 93.2% ଆସିଲା। ଆମେ ବହୁତ ଖୁସ ଅଛେ କି ମାର୍କ ପାଇକରି। ସବୁ thanks ଜଣାଉଛେ ମୋର ଟିଚର୍ସ, ପ୍ରିନ୍ସିପାଲ ମ୍ୟାମ୍, ସାଙ୍ଗମାନେ, ଯେତେ ବି ସ୍କୁଲର ଷ୍ଟାଫ୍, ପ୍ୟାରେଣ୍ଟସ୍ ଯେତେ ବି ଅଛନ୍, ସବୁ thanks ଜଣାଉଛେ। ଏକଲା ତ ସବୁ କିଛି ନାଇଁ ହୁଏ, ପଢ଼ା ଅଛି, ତାର ବାହାରେ ସଭେ ସପୋର୍ଟ ଦେଇଛନ୍, ସେଥିର୍ଲାଗି ସବୁ thank you.
ନମସ୍କାର सबको। ମୁଇଁ ଅଂଶୁମାନ ଗୁରୁ, DAV public ସ୍କୁଲର ଛୁଆ। ଆଜି ମୁଇଁ ବହୁତ ଖୁସ୍। ମୋର ପରସେଣ୍ଟେଜ୍ ମୁଇଁ ଯେତେ ଏକ୍ସପେକ୍ଟ କରିଥିଲି ସେତେ ହିଁ ଆଇଲା। ଆଣ୍ଡ ମୁଇଁ ଆଜି ବହୁତ ଖୁସ୍ ବି ଅଛେ, କାଁ କରି ଏଇଟା ବଡ଼ ମାଙ୍କର ଆଶୀର୍ବାଦ ନାଇଁ ଥିଲେ କି ଆମର ମ୍ୟାଡ଼ାମଙ୍କର ଆଶୀର୍ବାଦ ନାଇଁ ଥିଲେ କି ସ୍କୁଲର ବି ସପୋର୍ଟ ନାଇଁ ଥିଲେ, ଏତ୍କି ଦୂର ତକ ମୁଇଁ ଆସି ନାଇଁ ପାରିଥିତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛି କି ସବକର ଆଶୀର୍ବାଦ ଏନ୍ତେ ରଖିଥାଉନ୍ କି ଆମେ ଆଗକେ ବି ଏଛେନ୍ ଯେନ୍ତା କରୁଛୁ ଆହୁରି ଉନ୍ନତି କରମୁ। ଧନ୍ୟବାଦ।
ନେଲା ପଛ ମୁଇଁ ଠିଆ ହେଇଛି, ମତେ ଉଠେଇ।
ହଁ।
ଆଉ ବାପା, ଆଜ ଦିନରେ ଲାଷ୍ଟ ମାରି କ୍ଲାସ୍ ପଢ଼ିଦେଲା ପୁତ୍ର। ଆଉ ଯାହା ବି ରେଜଲ୍ଟ ବାହାରିଲା, ଏତେ ଖୁସି କଲ, ବହୁତ ଖୁସି। ଆଡ଼ମିସନ୍ ଦିନ କେତେ ହଇରାଣ ହେଇଥିଲା, ଆଉ ଯାହା ବି ରେଜଲ୍ଟ ବାହାରିଲା, ତମର ପୁରା ସବୁ ଭଗବାନ ଭଲ କରୁ ସବୁ, ପଛରେ ଭବିଷ୍ୟତରେ ତୁମେ ଉନ୍ନତି କର। ଆଉ ଉନ୍ନତି ହେଲେ ବି ଆମକୁ ନେଇ ଭୁଲବ, ନିଶ୍ଚୟ ଆସିବ, DAV school ଦେଖୁଥିବ। ବିଶେଷ କରି ଆମ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ବହୁତ, ତାଙ୍କୁ ଧନ୍ୟବାଦ। ସେ ବହୁତ କିଛି ଲାଗି ପଟିକିରି ଛୁଆମାନଙ୍କୁ ଯେତେ ଏତେ ଆଗକୁ ନେଲେ ରେଜଲ୍ଟ, ସେଥିର୍ଲାଗି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ଆଡ଼ୁ ବି। ହଉ, ନମସ୍କାର।